ଯେଉଁମାନେ ଉଚ୍ଚା ଉଚ୍ଚା ଘର କରିଛ, ସେମାନେ ଶୀଘ୍ର ଭାଙ୍ଗ। ଯେଉଁମାନଙ୍କ ବାଡ଼ିରେ ବଡ଼ ବଡ଼ ଗଛ ଅଛି, ଶୀଘ୍ର କାଟିଦିଅ, ନଚେତ୍ ଜିଲ୍ଲାପାଳଙ୍କୁ ଅବଗତ ହେବ। ଦର୍ଶକ ବନ୍ଧୁ, କମିବ ବିମାନ ବନ୍ଦର ପାଖରେ ଥିବା ଘର ଆଉ ଗଛର ଉଚ୍ଚତା। ଏକଥା ଆମେ ଏଥିପାଇଁ କହୁଛୁ କି ନୋଟିସ ବାହାରି ସାରିଛି। ନୋଟିସ ପାଇବାର 60 ଦିନ ଭିତରେ ଯଦି ଘର ମାଲିକ ଘର ନ ଭାଙ୍ଗନ୍ତି, ଗଛ ମାଲିକ ଗଛ ନ କାଟନ୍ତି, ତେବେ ସିଧା କେନ୍ଦ୍ର ସରକାରଙ୍କ ପାଖକୁ ଖବର ଯିବ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ଠାରୁ ନୋଟିସ ପାଇବାର 60 ଦିନ ଭିତରେ ଯଦି ମାଲିକମାନେ ଘରର ଉଚ୍ଚତା ନ କମାନ୍ତି, ଗଛ ନ କାଟନ୍ତି, ତେବେ ନିର୍ଦ୍ଦେଶ ରହିଛି କଡ଼ା କାର୍ଯ୍ୟାନୁଷ୍ଠାନ ହେବାର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କେନ୍ଦ୍ର ସରକାରଙ୍କର ବିମାନ ନିୟମ 2025 ଅନୁଯାୟୀ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିୟମ ଅନୁଯାୟୀ ଘର ମାଲିକମାନେ କ୍ଷତିପୂରଣ ବି ଆବେଦନ କରିପାରିବେ। ଯଦି ବିମାନ ବନ୍ଦର ପାଖରେ ଆପଣଙ୍କର ଉଚ୍ଚା ଘର ଅଛି, ଆପଣଙ୍କୁ ନୋଟିସ ମିଳୁଛି, ନୋଟିସର 60 ଦିନ ଭିତରେ ଆପଣ ଆପଣଙ୍କର ଘରର ଉଚ୍ଚତାକୁ ଭାଙ୍ଗି କମାଉଛନ୍ତି, ଠିକ୍ ସେତିକି ବେଳେ ଆପଣ କ୍ଷତିପୂରଣ ମଧ୍ୟ ଆବେଦନ କରିପାରିବେ। ଯଦି କୌଣସି ମାମଲାରେ ଘର ମାଲିକ ନିର୍ଦ୍ଧାରିତ ସମୟରେ ବା 60 ଦିନ ଭିତରେ ଘରକୁ ନ ଭାଙ୍ଗନ୍ତି କିମ୍ବା ଗଛର ଉଚ୍ଚତା ନ କମାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଧା ଜିଲ୍ଲାର ଅଧିକାରୀଙ୍କୁ ଜଣାଯିବ ଆଉ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଜୋର ଜବରଦସ୍ତ ଘର ଭଙ୍ଗାଯିବ, ଜୋର ଜବରଦସ୍ତ ଗଛ କଟାଯିବ। ଦର୍ଶକ ବନ୍ଧୁ, ବିମାନ ଦୁର୍ଘଟଣା ପରେ ଏବେ ଚିଇଁକି ଉଠିଛି ପ୍ରଶାସନ। ଦର୍ଶକ ବନ୍ଧୁ, ବିମାନ ଦୁର୍ଘଟଣା ପରେ ଏବେ ସବୁ ନିୟମ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେଉଛି। Bureau report, Odisha Bhaskar.